ପୁରୀ ବାର ଆସୋସିଏସନର ମହିଳା ଆଇନଜୀବୀମାନଙ୍କର ପ୍ରଥମ ଥର ପାଇଁ ଏକ କୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସେଥିରେ ପୁରୀ ବାର ମହିଳା ଆଇନଜୀବୀମାନେ ନେତୃତ୍ୱ ନେଇ କ୍ୟାରମ, ଚେସ୍ ଏବଂ ମ୍ୟୁଜିକ୍ ଚେୟାର ଭଳି ଇନଡୋର ଏବଂ ଆଉଟଡୋର ଖେଳ ପ୍ରତିଯୋଗିତା କରିଥିଲେ। ସମସ୍ତ ଖେଳକୁ ରଚିତା ଦାସ, ରଞ୍ଜିତା ମହାନ୍ତି, ନୀଳିମା ମିଶ୍ର, ବିଜୟଲକ୍ଷ୍ମୀ ପାଢ଼ୀ, ମୋନାଲିସା ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ହେଲି ରଚିତା ଦାସ, ଏଠି ଜଣେ ମହିଳା ଓକିଲ ଏବଂ ଆଜି ଆମେ କରିବାକୁ ଯାଉଛୁ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ? କାହିଁକି?
ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ମହିଳା ସଶକ୍ତିକରଣ ଉପରେ ଆମେ କିଛି ଆଉ ଅଧିକା ଏନର୍ଜି ଢାଳୁଛୁ। ଯେହେତୁ ଆମର ଝିଅ ସଂଖ୍ୟା 150ରୁ 200 ପାଖାପାଖି ହେଲେଣି, ଆମେ ତାଙ୍କ ଭିତରେ ଆମେ ଚିନ୍ତା କଲୁ ଆମେ ଏଗୁଡ଼ାକ ସବୁ କରିବୁ, ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ କରିବୁ, ଯେଉଁଥିରେ କି ଝିଅମାନଙ୍କର ମଧ୍ୟ କିଛି ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ରହିଛି ସେଇଟା ବାହାର ଲୋକଙ୍କ ପାଖକୁ ଆସିବ, ସମସ୍ତେ ଜାଣିବେ। କେବଳ ଯେ ଓକିଲାତି ଭିତରେ ସେମାନେ ବଦ୍ଧ ହୋଇ ରହିଛନ୍ତି ତା ନୁହଁ, ସେମାନେ ମଧ୍ୟ ତାଙ୍କର କିଛି ଅଛି, ପାୱାର ଅଛି, କିଛି କରିବାର ଆଗ୍ରହ ଅଛି। ସେଇଥିପାଇଁ ଆମେ ଏଇଟାକୁ କଲୁ। ପ୍ରଥମେ ଏଇ ଜିନିଷ ଆମେ କରିବାର ଉଦ୍ଦେଶ୍ୟ ହେଲା ଆମ ବାର ଚାରିଜଣ ରଞ୍ଜିତା, ନୀଳିମା ମିଶ୍ର, ଲୁନା ପାଢ଼ୀ ଏବଂ ଟିକିନା, ଏମାନେ ପ୍ରଥମେ କହିଲେ ଆମର ଏତେ ଝିଅ ହେଲେଣି, ତାଙ୍କ ଭିତରେ ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ କରିବା। ମୁଁ ସେଇଟାକୁ ବହୁତ ଆଗ୍ରହ ସହିତ ଗ୍ରହଣ କଲି ଏବଂ ଆଗେଇ ନେଲୁ। ସେଥିରେ ଆମର ବିଭୂତି ତ୍ରିପାଠୀ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ହେଲା indoor stadium, indoor sorry indoor game ଆଜି ହେଉଛି। ଇନଡୋର ଗେମ୍ରେ ହେଉଛି music chair, carrom, bucket ball ଏବଂ ବେଲୁନ ଗ୍ଲାସ୍, ଏଇତକ ହେଉଛି ଆମ ଇନଡୋର।
କେତେ ଜଣ ଭାଗ ନେଇଥିଲେ?
ଏଥିରେ ମୋର୍ ଦେନ୍ 40 ଏଥିରେ ପାର୍ଟିସିପେଣ୍ଟସ୍ ଅଛନ୍ତି।
ଏଇ ଯେଉଁ ଖେଳ ହେଲା, ଏଥିରେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କ
ସେମାନଙ୍କ ପାଇଁ ଆମର କଲେକ୍ଟର, ସମ୍ମାନୀୟ କଲେକ୍ଟର ପ୍ରାଇଜ୍ ରଖିଛନ୍ତି। ଏ ଆଉଟଡୋର୍ ଇଭେଣ୍ଟରେ ଏବଂ ଇନଡୋର୍ ଇଭେଣ୍ଟରେ ଯେଉଁମାନେ ପାଇବେ ସେମାନଙ୍କ ପାଇଁ ପ୍ରାଇଜ୍ କଲେକ୍ଟର ନିଜେ ସେତକ ଦେବେ।
କ'ଣ ପ୍ରାଇଜ୍ ରଖାଯାଇଛି? ପ୍ରାଇଜ୍ କ'ଣ ରଖାଯାଇଛି?
ଯେଉଁମାନେ ୱିନର୍ସ ହେବେ ଏଇ ଗେମ୍, ସବୁ ଗେମ୍ ଗୁଡ଼ାକରେ, ଆଉଟଡୋରରେ ରନିଂ ହେଉଛି, ଥ୍ରୋ, ଦୁଇଟା ଥ୍ରୋ ଇଭେଣ୍ଟସ୍ ହେଉଛି, କବାଡ଼ି ହେଉଛି, ଆମର ସବୁ ହେଉଛି। ସେ
ପାଇଁ କ'ଣ ପ୍ରାଇଜ୍ ରଖାଯାଇଛି?
କପ୍ ରଖାଯାଇଛି। ସେମାନଙ୍କୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ଜିଲ୍ଲାପାଳ କିଛି ସେ ତାଙ୍କ ତରଫରୁ ପ୍ରାଇଜ୍ ଦେବେ, ସେ ତାଙ୍କ ତରଫରୁ କହିଛନ୍ତି। ସେ ବହୁତ ଖୁସି, ଜିଲ୍ଲାପାଳ ଏବଂ ଜିଲ୍ଲା ଜଜ୍ ଏଇମାନେ ବହୁତ ଖୁସି ଯେ ମହିଳାମାନଙ୍କର ଏଇଭଳିଆ କାର୍ଯ୍ୟକ୍ରମ ଦେଖି ସେମାନେ ତାଙ୍କ ତରଫରୁ ସାହାଯ୍ୟ କରିବା ପାଇଁ ଆଗେଇଛି।
ମୁଁ ପୁରୀ ବାର ଆସୋସିଏସନର ଆଡ଼ଭୋକେଟ୍ ରଞ୍ଜିତା ମହାନ୍ତି। ଆମ ବାର୍ ହେଉଛି 100ତମ ବର୍ଷ ବାର୍, ଯେଉଁଥିରେ ବହୁତ କମ୍ କମ୍ ଝିଅମାନେ ଥିଲେ। ଆଜିକା ଡେଟ୍ରେ ଆମେ ପ୍ରାକ୍ଟିସନର ହେଉଛୁ 60 ଜଣ ପ୍ରାକ୍ଟିସନର ହେଲୁଣି। ତା ଦେହରୁ ଆମର ପ୍ରଥମ ଥର ପାଇଁ ପୁରୀ ବାର ଆସୋସିଏସନର ମହିଳାମାନେ ଏକଜୁଟ ହେଇ, ମହିଳା ଆଇନଜୀବୀମାନେ ଏକଜୁଟ ହେଇ ଗୋଟେ ଇଭେଣ୍ଟ କରିବା ପାଇଁ ମନସ୍ଥ କଲୁ। ସେଥିରେ ଆମର ବଡ଼ ଭଉଣୀ ରଚିତା ଆପା, ପୁଷ୍ପା ଆପା, ମୋର ସାଙ୍ଗ ନୀଳିମା ଏବଂ ଲୁନା, ରୀନା, ମୁଁ, ଆମେ 5 ଜଣ ୟାର ଦାୟିତ୍ୱ ନେଇ କେମିତି କରିବୁ ବୋଲି ଗୋଟେ ମନସ୍ଥ କଲୁ। ସେଥିପାଇଁ ଆମର ମନୋବଳ ବଢ଼େଇଲେ ଆମର ପୂର୍ବତନ ସେକ୍ରେଟାରୀ ଶାରଦା ପ୍ରସାଦ ସାମଲ ଏବଂ ବର୍ତ୍ତମାନର ସେକ୍ରେଟାରୀ ବିଭୂତି ଶଙ୍କର ତ୍ରିପାଠୀ। ସେ କାର୍ଯ୍ୟକ୍ରମ କରିବା ପାଇଁ ଆମର ଦୀର୍ଘ 10 ଦିନର ପ୍ରୟାସ ଚାଲିଥିଲା, ତାହା ଆଜି କାର୍ଯ୍ୟରେ ଲାଗିଲା। ଆଜି 24 ଏବଂ 25 2 ଦିନ ଯାକ ଆମର କାର୍ଯ୍ୟକ୍ରମ ହେବ ସ୍ପୋର୍ଟସ୍। ଆଜିର କାର୍ଯ୍ୟକ୍ରମ ଇନଡୋର ଗେମ୍ ଆମର କରାଯିବ, ଯେଉଁଥିରେ ରହିଛି ମ୍ୟୁଜିକ୍ ଚେୟାର ଆଉ ବାସ୍କେଟ ବଲ୍ ଏବଂ ବେଲୁନ, ଗ୍ଲାସ୍ ବେଲୁନ, ଏଭଳି କିଛି ରହିଛି। ଏବଂ ଆସନ୍ତାକାଲି 25 ତାରିଖ ମହିଳା ବାଳିକା ବିଦ୍ୟାଳୟରେ ଆମର ଆଉଟଡୋର୍ ଗେମ୍ କରାଯିବ, ଯେଉଁଥିରେ 50 metre run, 100 metre run, 200 metre run, skipping, ଏଇଭଳି ପ୍ରକାର ଚାରି ପାଞ୍ଚଟି କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ଆମେ କରିବା ପାଇଁକି ମନସ୍ଥ କଲୁ ଏବଂ ସବୁଠୁ ବଡ଼ କଥା, ଆମକୁ ସହଯୋଗର ହାତ ବଢ଼େଇଲେ ଆମର ବର୍ତ୍ତମାନର କଲେକ୍ଟର ସମର୍ଥ ବର୍ମା ସାର୍ ଆମକୁ ସାହାଯ୍ୟ, ବହୁତ ପରିମାଣରେ ସାହାଯ୍ୟ ସହଯୋଗ ଦେଲେ କରିବା ପାଇଁ, ଯେଉଁଟା ଆଜି ଆମେ ସାଫଲ୍ୟ କରିବା ପାଇଁ। ତା ତତ୍ ସହିତ ଆମର ପୁରୀ ଦୌରା ଜଜ୍ର ଡିଷ୍ଟ୍ରିକ୍ଟ ଜଜ୍ ଶ୍ରୀଯୁକ୍ତ ଶିତିକଣ୍ଠ ସାମଲ, ଯିଏକି ଆମ ଗହଣରେ ରହିକି ଆମକୁ ହାତ ବଢ଼େଇଲେ ଯେ ଆପଣମାନେ କରନ୍ତୁ, ଆପଣଙ୍କ ସହିତ ରହିବୁ। ତେଣୁ ଆଜି ଆମେ ଏଇ ଇଭେଣ୍ଟ ଜାରି ରଖିଲୁ। ଲକ୍ଷ୍ୟ ହେଉଛି, ଯେହେତୁ ଓମେନ୍ ପାୱାର ସବୁଥିରେ ଆଗରେ ଆସିଲାଣି, ସେଇ ଜିନିଷକୁ ଆମେ ବଢ଼େଇବୁ। ଏବଂ ଯେତେବେଳେ କମ୍ ଥିଲୁ ସେ ଜିନିଷ ଚିନ୍ତା କରିନଥିଲୁ, ଯେତେବେଳେ ବହୁତରୁ ବହୁତ ଅଧିକ ମହିଳା ଆମେ ଆଇନଜୀବୀ ଆସିଲୁଣି, ଏ କାର୍ଯ୍ୟକ୍ରମକୁ ରଖିବୁ ଆମେ ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ପ୍ରକାର କାର୍ଯ୍ୟକ୍ରମ କରିବୁ।
ନବୀନ ପଟ୍ଟନାୟକଙ୍କର ହକି, ବିଶ୍ୱ ହକି ପାଇଁ ପ୍ରତି ଗାଁ ଗଳି କନ୍ଦିରେ ଯେଉଁ କ୍ରୀଡ଼ା ମହୋତ୍ସବ ଚାଲିଛି, ତା ପାଇଁ ବେଶୀ।
ନାଇଁ, ଏଇଟା ରାଜନୈତିକ ଜାଗା ନୁହେଁ। ଏ ହେଉଛି ଆମର ପୁରୀ ବାର ଆସୋସିଏସନ୍, ଯେଉଁଥିରେ ଆମେ ସମସ୍ତେ ଆଇନଜୀବୀ ଏବଂ ଏଠି ଆମେ ପ୍ରତ୍ୟେକ ବର୍ଷ ଏଇଭଳି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁକି ପ୍ରୟାସ ରଖୁଛୁ ଏବଂ ରଖିବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।